ଏବେ ତାହେଲେ ତୁ କଣ କରିବୁ? ହଁ, ନେଡି ଗୁଡ କହୁଣୀକୁ ବହିଲା ଭଳିଆ ଏଇ କଥାଟା ବହୁତ ଆଗକୁ ବଢିଗଲାଣି କେଟି। ଏବେ ୟାକୁ ତୁ କେମିତି ରୋକିବୁ? ଆରେ ରୁମଟା ଭିତରେ ଏମିତି ଚକ୍କର କାଟିଲେ କଣ ହବ? ହଁ, ଆଜି ରିଙ୍ଗ ସେରିମନି ବାହାନାରେ ଧରାଇ ତତେ ହାରଟା ପିନ୍ଧେଇଦେଲେ, ଆଉ ତାପରେ ବାହାଘରଟା ବି ସେମିତି ସରିଯିବ। ଆଉ ଏବେଠୁ କିଛି ନ କଲେ ସେତେବେଳେ ବି ତୁ ଏମିତି ଚକ୍କର କାଟି ଚାଲିଥିବୁ। ଦେଖୁ ଦେଖୁ ସମୟ ବି କୁଆଡ଼େ ଚାଲିଯିବ କେଟି। ତେଣୁ ମୁଁ ତତେ କହୁଛି କିଛି ଗୋଟେ ଜଲ୍ଦି କର, ନହେଲେ ଜୀବନ ସାରା ତୁ ଏମିତି ପସ୍ତଉଥିବୁ। ଦେଖ, ମୁଁ ତତେ କହିଦଉଛି।
ନାଇଁ ନାଇଁ ସୁବିଧି, କଥା ସେତେ ଦୂର ଯାଏ ଆଗେଇବନି। ଆଣ୍ଡ ଇନଫ୍ୟାକ୍ଟ ଆଗେଇବା ବି ଉଚିତ ନୁହଁ। ମୁଁ ଏ ବାହାଘର ପାଇଁ ଜମାରୁ ବି ରାଜି ନୁହଁ। ମୁଁ ବିକ୍ରାନ୍ତକୁ କେବେ ବି ବାହା ହେଇପାରିବିନି ନା, କେବେ ବି ନୁହଁ, ଅସମ୍ଭବ।
ଆଚ୍ଛା, ଯେତିକି ଦମରେ ତୁ ମୋ ଆଗରେ ଏଇସବୁ କଥା ଗୁଡ଼ା କହିଲୁ, ସେତିକି ଦମରେ ସେତେବେଳେ ସମସ୍ତଙ୍କ ଆଗରେ ଏଇ କଥା ଗୁଡ଼ା କହିଲୁନି କାହିଁକି? ହଁ, କାହିଁକି ପାଟ ବନ୍ଦ କରି ରହିଥିଲୁ? କାହିଁକି ସେତେବେଳେ ଚନ୍ଦନ ମାମୁଙ୍କୁ ଏଇସବୁ କଥା କହିଲୁନି? କଣ ପାଇଁ ଚୁପ୍ ରହିଥିଲୁ ତୁ? ତତେ କଣ ପଚାରୁଛି ପରା, କହୁନୁ। ଚୁପ୍ ରହିବାର ବେଳ ଏଇଟା ନୁହେଁ କେଟି। ନିଜକୁ ଦୃଢ କର, ମନରେ ସାହସ ନେଇ ଚନ୍ଦନ ମାମୁଙ୍କୁ ଏ ବିଷୟରେ ଆଗେଇବା ପାଇଁ ତୁ ମନା କରିଦେ। ନହେଲେ କଥାଟା ଏତେ ଆଗକୁ ବଢି ଯାଇଥିବ ଯେ ତୁ ସେତେବେଳେ ଯେତେ ଚେଷ୍ଟା କଲେ ବି ଆଉ ପଛକୁ ଫେରି ପାରିବୁନି।
ହେଲେ ସୁବିଧି, ବାପାଙ୍କୁ ମୁଁ ଏସବୁ କଥା କେମିତି କହିବି?
କେମିତି କହିବୁ ମାନେ? ମୁହଁରେ କହିବୁ ଆଉ କଣ? I mean, ତାଙ୍କ ପାଖକୁ ଯାଇ କହିଦେ। ଦେଖ କେଟି, ବେଳ ଥାଉ ଥାଉ ତୁ ସାବଧାନ ହେଇଯା, ନହେଲେ ସମୟ ଯଦି ସବୁ ସରିଯିବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ତୋ ପାଇଁ। ଆଉ ତା ଛଡ଼ା ମାମୁଁକୁ ଏସବୁ କଥା କହିବା ଛଡ଼ା ତୋ ପାଖରେ ଆଉ କିଛି ବାଟ ହିଁ ନାହିଁ। ଆଚ୍ଛା, ତୁ ଟିକେ ଆଗ ଭଲସେ ଭାବିକି ଦେଖିଲୁ, ତୋ ପାଖରେ ସେମିତି କିଛି ବାଟ ଅଛି କି? ହଁ, ଆରେ କଣ ହେଲା? କଣ ଭାବିଲୁ? ପାଇଲୁ କିଛି ସନ୍ଧାନ ସେମିତି ବାଟର? ହଁ,
ପାଇଲି।
କଣ? I mean, କୋଉ ବାଟ?
ବିକ୍ରାନ୍ତ।
ବିକ୍ରାନ୍ତ? ଆରେ ସିଏ ତ ନିଜେ ଗୋଟେ ଅମଡ଼ା ବାଟ।
ସେ ଅମଡ଼ା ବାଟ ଯଦି ମୋ ବାଟକୁ ସଜାଡ଼ି ଦିଅନ୍ତି, I mean Vikrant ଯଦି ବାହା ହେବା ପାଇଁ ମନା କରିଦିଅନ୍ତି ତାହେଲେ?
କଣ କହିଲୁ ତୁ? ସିଏ ପୁଣି ଏ ବାହାଘର ପାଇଁ ମନା କରିଦବ? ଆରେ ସିଏ ତ ଚାହିଁ ରହିଛି ଯେ ତୋ ସାଙ୍ଗରେ କେମିତି ତାର ହାତ ଗଣ୍ଠି ପଡ଼ିବ ବୋଲି। ତେଣୁ ମତେ କାହିଁ ଲାଗୁନି ସେ ତୋ କଥାରେ ରାଜି ହବ ବୋଲି।
ନାଇଁ ସୁବିଧି, ମୁଁ ତାଙ୍କୁ ରାଜି କରେଇବି, ଯେମିତି ବି ହଉ ତାଙ୍କୁ ବୁଝେଇବି, କନଭିନ୍ସ କରିବାକୁ ଚେଷ୍ଟା କରିବି।
ତୁ କଣ ଭାବିଛୁ ସେ ରାଜି ହବ? ତୋ କଥାରେ କନଭିନ୍ସ ହେଇଯିବ?
ସେ କଥା ଯଦିଓ ମୁଁ ଠିକ୍ସେ କହିପାରିବିନି, ତେବେ ଆଟଲିଷ୍ଟ ଚେଷ୍ଟା ତ କରିପାରିବି। ମୁଁ ଚେଷ୍ଟା କରିପାରିବି ତାଙ୍କୁ ବୁଝେଇବା ପାଇଁ କି ଯେ we are not made for each other. ଆମେ ଜଣେ ଜଣଙ୍କ ପାଇଁ ଗଢ଼ା ନୁହଁ କି ସୃଷ୍ଟି ବି ହେଇନୁ। ଏଇଟା ଆମ ଜୀବନ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କୁ ଏକଥା ଆଟ୍ ଏନି କଷ୍ଟ ବୁଝିବାକୁ ହିଁ ପଡ଼ିବ। ତା ଛଡ଼ା ତାଙ୍କ ଲାଇଫରେ ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ସେ ବୁଝିବେନି କାହିଁକି? ସୁବିଧି, ତମେ ଦେଖିବ ସେ ନିଶ୍ଚୟ ବୁଝିବେ, ଆଉ ବୁଝିବେ ଯେ ବାହାଘରଟା ଦି ଜଣଙ୍କ ସ୍ୱୀକୃତି ଅନୁସାରେ ସମ୍ପୂର୍ଣ୍ଣ ଆଉ ସୁନ୍ଦର ହେଇଥାଏ। ଆଉ ଏଇ କଥାଟା ଉପରୁ ଲେଖା ହେଇକି ଆସିଥାଏ, ଦି ଜଣଙ୍କ ଖୁସି ଯୋଉଠି ଥିବ ସେଇଠି ହିଁ ପଡ଼ିବ ହାତଗଣ୍ଠି।
ଯଦି ତୁ ଏଇସବୁ କଥା ବିକ୍ରାନ୍ତକୁ ଠିକ୍ ଠିକ୍ ସେ ବୁଝେଇ ଦେଇପାରିବୁ ନା, ତାହେଲେ ତ ବହୁତ ଭଲ କଥା।
ବିକ୍ରାନ୍ତକୁ ବୁଝିବା ପାଇଁ ପଡ଼ିବ ସୁବିଧି, ତା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ଠିକ୍ ଅଛି, ହେଲେ ତୁ ତା ସହିତ ଏ ବିଷୟରେ କେତେବେଳେ କଥା ହବୁ? ଦେଖ ଏଠି, ତୋର ଯାହା କିଛି ବି କରିବାର ଅଛି ନା, ଟିକେ ଶୀଘ୍ର ଶୀଘ୍ର କର, କାହିଁକି ନା ତୋ ପାଖରେ ଏବେ ବେଶୀ ସମୟ ନାହିଁ। ସେଇ କଥାକୁ ନେଇ ତୋ ଗଳାରେ ଏବେ ହାର ବି ପଡ଼ି ସାରିଲାଣି। ତେଣୁ ଏ ସମସ୍ୟାର ସମାଧାନ ତତେ ଯେତେ ଶୀଘ୍ର କରିବାକୁ ପଡ଼ିବ।
ବାସ୍ ସୁବିଧି, ମୁଁ ଖାଲି ଗୋଟେ ସୁଯୋଗ ଅପେକ୍ଷାରେ ଅଛି। ସୁଯୋଗ ପାଇଗଲେ ମୁଁ ଏ ବିଷୟରେ ବିକ୍ରାନ୍ତ ସହ କଥା ହେଇଯିବି।
ଆରେ, ଏ ହାରଟା ତ କପଟରେ ଥିଲା, ହେଲେ ତୁଳସୀ ମିଛ କାହିଁକି କହିଲା? ସିଏ ବୋଧେ ଏ ବାହାଘରରେ ରାଜି ନାହିଁ, ସେଇଥିପାଇଁ ମିଛ କହିଲା। ଯା, ଏ ହାରଟା ତୁ ଯୋଉଠୁ ଆଣିଥିଲୁ ସେଇଠି ଥୋଇ ଦେଇକି ଆସିବୁ। ଆଉ ହଁ, ଥୋଇ ସାରିକି ସିଧା ଏଇଠିକି ଆସିବୁ। ଯା ଯା।
ଏଇଟା ତ ସେଇ ହାର, ଏଇଟା ତୋ ପାଖକୁ ଆସିଲା କେମିତି? ବୋଉ,
ହଁ,
ମୁଁ ତୋତେ କ'ଣ ପଚାରୁଛି ପରା, ଏ ହାରଟା ଏଇଠି ଆସିଲା କେମିତି?
କେମିତି ଆସିଲା ମାନେ? ଏ ହାରଟା ତ ଏଇଠି ଥିଲା।
ହ୍ୱାଟ୍? ଏ ହାରଟା ଏଇଠି ଥିଲା?
ହଁ, ଏ ହାରଟା ତ ଏଇ ତୁଳସୀ କପଟ ଭିତରେ ଥିଲା। ତୁଳସୀ ଆଜି ଯେତେବେଳେ କହିଲା ଯେ ଏଇ ହାରଟା ଗାୟବ ହେଇଯାଇଛି ବୋଲି, ସେତେବେଳେ ମନରେ ଗୋଟେ କେମିତି ଛନକା ପଶିଗଲା। ମତେ ଭାରି ଡର ଲାଗିଲା, କାହିଁକିନା ଏଇଟା ତ ଆମର ଖାନଦାନୀ ହାରଟା ନା। ମନ ଭିତରେ ଅଜବ ଅଜବ ଚିନ୍ତା ପଶି ଆସିଲା। ମତେ ଭାରି ବିଚଳିତ ଲାଗିଲା। ଭାବିଲି ସତକୁ ସତ ଯଦି ଏଇ ହାରଟା ହଜି ଯାଇଥାଏ କି କେହି ଗାୟବ କରିଦେଇଥାଏ, ତାହେଲେ କ'ଣ ହବ? ଏ ଆଶଙ୍କାରେ ସେତେବେଳେ ମୁଁ ଟିକେ ବି ଶାନ୍ତିରେ ରହିପାରୁନି ଚନ୍ଦନ। ସେଇଥିପାଇଁ ତ ସେତେବେଳେ ମୁଁ ଏଇ ହାରଟାକୁ ଖୋଜି ଚାଲିଛି, ହେଲେ କୋଉଠି ବି ମିଳିଲାନି। ତାପରେ ମୁଁ ଭାବିଲି ଯେ ଯାଏ ଥରେ ତ ରୁମ୍ରେ ଯାଇକି ଟିକେ ଚେକ୍ କରିଦିଏ। ତାପରେ ତ ମୁଁ ଏଇଠିକି ଆସିଲି ନା, ଆଉ ଏଇଠିକି ଆସିଲା ପରେ ତ ଏ ହାରଟାକୁ ମୁଁ ଦେଖିଲି ଏଇ ତୁଳସୀ କବୋର୍ଡରେ ଶାଢ଼ୀ ଭିତରେ ଥିଲା। ହଁ ଚନ୍ଦନ, ଶାଢ଼ୀ ଭିତରେ ଥିଲା। ଚନ୍ଦନ, ମୁଁ ଏବେ ଗୋଟେ କଥା ଭାବୁଛି ଯେ ଏଇ ହାରଟା ଯଦି ତୁଳସୀର କବୋର୍ଡ ଭିତରେ ଥିବା ଶାଢ଼ୀ ଭିତରେ ଥିଲା, ତାହେଲେ କ'ଣ ତୁଳସୀ ଆମକୁ ମିଛ କହିଥିଲା? ନା, ହେଲେ ତୁଳସୀ ତ କେବେ ବି ମିଛ କୁହେ ନା। ଆଚ୍ଛା, ବୁଝିଲି ଏବେ। ସେ ଆଉ ଜାଣି ଜାଣିକା ଏଇ ହାରଟାକୁ ତା ଶାଢ଼ୀ ଭିତରେ ଲୁଚେଇକି ରଖିନି ତ? କାଳେ ତୁ ଖୋଜିଲେ ପାଇବୁନୁ। ଆଉ ସେ ତ ଚାହୁଁନଥିଲା ନା ଯେ କେଟି ସାଙ୍ଗରେ ବିକ୍ରାନ୍ତର ବାହାଘରଟା ଫିକ୍ସ ହେଇଯାଉ ବୋଲି। ଚନ୍ଦନ, ମୁଁ ଗୋଟେ କଥା ବୁଝିପାରୁନି ଯେ ତୁଳସୀ ବିକ୍ରାନ୍ତ ଆଉ କେଟିର ଏ ସମ୍ପର୍କକୁ କାହିଁକି ଏତେ ଘୃଣା କରୁଛି? ମୁଁ କିଛି ବି ବୁଝିପାରୁନି, ସେ କାହିଁକି ଏମିତି କରୁଛି? ତୁ ନିଜେ କହ, ୟାଠୁ ଭଲ ପ୍ରସ୍ତାବ ଆଉ କ'ଣ ହେଇପାରେ? ଚନ୍ଦନ, ଚନ୍ଦନ, ମତେ ତ ଲାଗୁଛି ତୁଳସୀ ଏବେ ଆମ ଆଗରେ ମିଛ କହିବା ଆରମ୍ଭ କଲାନି। ବିଶ୍ୱାସ କର ଚନ୍ଦନ, ଏ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ହଉଛି, ଭାରି ଦୁଃଖ ହଉଛି। ଆମ ତୁଳସୀ ପୁଣି ମିଛ? ନା ନା, ମତେ କାହିଁକି ଏକଥା ବିଶ୍ୱାସ ଲାଗୁନି ଚନ୍ଦନ। ମୁଁ ଗୋଟେ କଥା ବୁଝିପାରୁନି ଯେ ତୁଳସୀ କାହିଁକି ଏମିତି କରୁଛି। ଭଲ ପାଇବା କାହାକୁ କୁହାଯାଏ ସେ କଥା ତ ସେ ନିଜେ ବେଶ ଭଲ ଭାବରେ ଜାଣିଛି, ସେ ତ ନିଜେ ଅଙ୍ଗେ ଲିଭେଇଛି। ହେଲେ ସେ ନିଜେ କାହିଁକି କେଟି ଆଉ ବିକ୍ରାନ୍ତର ସମ୍ପର୍କକୁ ନେଇ ଏମିତି ସେ ହଉଛି? ସେ କାହିଁକି ଆଡଜଷ୍ଟ କରିପାରୁନି? କ'ଣ ପାଇଁ ସେ ଏତେ ବଡ଼ ନିଷ୍ଠୁର ହଉଛି? ନିଜ ପିଲାଙ୍କର ଖୁସି ସେ ନିଜ ଆଖିରେ କାହିଁକି ସେ ଦେଖିପାରୁନି? ସତ କହୁଛି ଚନ୍ଦନ, ଏ କଥାଟା ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ହଁ ଚନ୍ଦନ, ଚନ୍ଦନ ଶୁଣ ବାବା, ତୁ ଏ ହାରଟା ତୋ ନିଜ ପାଖରେ ରଖିଦେ, କାହିଁକିନା ମତେ କିଛି ବି ବୁଦ୍ଧି ବାଟ ଦିଶା ଯାଉନି। ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ଶୁଣ ବାବା, ତୁ ଯାହା ଭଲ ବୁଝୁଛୁ, ଯୋଉଟା ତତେ ଭଲ ଲାଗୁଛି ତୁ ସେଇଟା ହିଁ କରିବୁ, ହେଲା? ବୁଝିଲୁ ନା?
ଆଚ୍ଛା ଆଈ, ତୋ ମତରେ ବାହାଘରଟା କେମିତି ହବା ଦରକାର?
ମୋ ମତରେ ଏ ବାହାଘରଟା ବହୁତ ଧୁମଧାମରେ ହେବା ଦରକାର।
ହେଲେ ମୋ ମତରେ ବାହାଘରଟା ସିମ୍ପଲ ୱେରେ କରିବା ଦରକାର। ଏମିତି ହେଲେ ପଇସା ସବୁ ସେଭ୍ ହେଇକି ରହିବ।
ଆଶା, ଏମିତି କ'ଣ କହୁଛୁ? ଆରେ ମଣିଷ ଜୀବନରେ ଥରେ ତ ବାହାଘର ଆସେ ନା, ତେଣୁ ବାହାଘରଟା ଗୋଟେ ଅତି ଚକଚମକ ହେବା ଦରକାର।
ହଁ, ଯିଏ ବାହାଘର ଦେଖିବ ତାର ଯେମିତି ସବୁଦିନ ପାଇଁ ମନେ ରହିଯିବ।
ଯେତେ ଜାକଜମକରେ କଲେ ବି ଖାଇବାଟା କିନ୍ତୁ ରିସେପସନରେ ଏକ ନମ୍ବର ହବା ଦରକାର। ହଁ,
ତୋର ସେ ଖାଇବାକୁ ଛାଡ଼ିଦେଲେ ଆଉ କ'ଣ ଚିନ୍ତା ଅଛି?
ୱେଟ୍ ୱେଟ୍ ୱେଟ୍, ବଟ୍ ମୁଁ କିନ୍ତୁ ଚାହୁଁଛି ମ୍ୟାରେଜଟା ପୁରା ଗ୍ରାଣ୍ଡ ମ୍ୟାରେଜ ହେବା ଦରକାର ଆଣ୍ଡ ଆମ ସମସ୍ତଙ୍କ ଡ୍ରେସ୍ ବଲିଉଡ ଡିଜାଇନରଠୁ ଆସିବା ଦରକାର, ଏଇଟା ଇମ୍ପୋର୍ଟାଣ୍ଟ। ହଁ, ଆଉ ଗୋଟେ ସ୍ପେଶାଲ କଥା, ବର କନ୍ୟାଙ୍କ ଏଣ୍ଟ୍ରି ହେଲିକପ୍ଟରରେ ହବ। ବଢ଼ିଆ ନା?
ଆଚ୍ଛା, ଏସବୁ ତ କାହିଁ ଫିଲ୍ମ ମାନଙ୍କରେ ବି ହୁଏନି।
ଫିଲ୍ମରେ ହୁଏନି ବୋଲି ତ ମୁଁ କରିବାକୁ ଚାହୁଁଛି। ଆଉ ତାପରେ ବି ମୁଁ ଏ ମ୍ୟାରେଜରେ ସବୁଠାରୁ ଅଲଗା ଦେଖାଯିବା।
ହଁ, ଯଦି ଅଲଗା ଦେଖାଯିବା ଦରକାର ତାହେଲେ ସିମ୍ପଲ ସାଲୱାର କମିଜ ପିନ୍ଧି ଘରେ ବସି ବସି ବାହାଘରଟା କରିଦେବା ଦରକାର। ସେଇଟା ବି ତ ବହୁତ ଅଲଗା ଦେଖାଯିବ ନା, ନା କ'ଣ କହୁଛୁ?
ଓହୋ ସୁଭି, ଯେତିକ ସବୁ ଫାଲତୁ କଥା ସବୁ ତୋ ପାଖରେ। ବସ ଆସି, ଆରେ ବସୁନୁ।
ଆଚ୍ଛା ମା, ଆଗକାଳର ବାହାଘରରେ କ'ଣ ହଉଥିଲା କି? I mean ଏବେକା ବାହାଘର ଆଉ ଆଗକାଳର ବାହାଘର ଭିତରେ କ'ଣ ଫରକ ଅଛି?
ଆରେ ମୁଁ ତ ଘୋଡ଼ାରେ ବସିକି ଯାଇଥିଲି। ସତ୍ୟ, ତୁ କୋଉଥିରେ ଯାଇଥିଲୁ?
ଗଧରେ। ତୁ ଏଇଆ କହିବାକୁ ଚାହୁଁଛୁ ନା? ଆରେ ମୁଁ ବି ବାହାଘରକୁ ଘୋଡ଼ାରେ ଚଢ଼ିକିରି ଯାଇଥିଲି।
ଆରେ ଯାଉନୁ, ଯା ବିକ୍ରାନ୍ତ ସାଙ୍ଗରେ କଥା ହବୁ ଯା। ତୁ ତ ନିଜେ ଦେଖୁଛୁ କଥାଟା ଯେ ବାହାଘର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତେଣୁ କେଟି କିଛି ଗୋଟେ ଶୀଘ୍ର କର, ବୁଝିଲୁ? ଯା ବିକ୍ରାନ୍ତ ପାଖକୁ ଯାଇ ତାକୁ ମୌକା ଦେଖି ସବୁ ସତ କଥା କହିଦେବୁ, ଯା।
ଏବେ କେମିତି କହିବି ଯେ, ଏବେ ତ ଏଠି ସମସ୍ତେ ଅଛନ୍ତି। ନାଇଁ ସୁବିଧି, ଏବେ ସମ୍ଭବ ନୁହଁ। ବରଂ ବିକ୍ରାନ୍ତ ଯେତେବେଳେ ଏକୁଟିଆ ଥିବେ ମୌକା ଦେଖି ମୁଁ ତାଙ୍କୁ ଏ କଥାଟା କହିଦେବି। ହେଲେ ଏବେ କେମିତି କହିବି ମୁଁ କିଛି ଭାବିପାରୁନି।
କେଟି, ହେଇଛି? ତୋ ମୁହଁ ଦେଖିଲେ ଜଣାପଡ଼ୁଛି ନିଶ୍ଚୟ କିଛି କଥା ଅଛି। ସେଇଟା ତତେ ବହୁତ ଅକ୍ୱାର୍ଡ ପୋଜିସନରେ ପକଉଛି।
ନାଇଁ ଜେଜେ, ସେମିତି କିଛି ବି କଥା ନାହିଁ।
ମୁଁ ଜାଣିଛି, ତୁ ଯେତେ ବୁଝେଇଲେ ବି ମୁଁ ମାନିବିନି। ନିଶ୍ଚୟ କିଛି କଥା ଅଛି, ଆଉ ଯୋଉଟା ମୁଁ ଭଲ ଭାବରେ ଜାଣିଛି। ଚାଲ ମୋ ସାଙ୍ଗରେ।
ଜେଜେବାପା, ସେମିତି କିଛି ବି କଥା ନାହିଁ। ଜେଜେବାପା, ସେମିତି କିଛି ବି କଥା ନାହିଁ। ଶୁଣନ୍ତୁ ଜେଜେବାପା।
ମୁଁ ଏଠି ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏ ବାହାଘର ହେଇପାରିବନି।